ଆପଣ ଘର ନିର୍ମାଣ କରନ୍ତୁ କି କଂକ୍ରିଟ ରାସ୍ତା, ନିର୍ମାଣ କାମ ପାଇଁ ସିମେଣ୍ଟ ନିହାତି ଜରୁରୀ। ବିନା ସିମେଣ୍ଟରେ ନିର୍ମାଣ କାମ କରିବା ଏକ ପ୍ରକାର ଅସମ୍ଭବ। ହେଲେ ଭାବନ୍ତୁ ତ, ଏକ ବିଶାଳ ମନ୍ଦିର ନିର୍ମାଣ କରାଯାଇଛି ବିନା ସିମେଣ୍ଟରେ। ସତରେ ଏହା କ'ଣ ସମ୍ଭବ? ହଁ, ସମ୍ଭବ ଓ ଏହା କରି ଦେଖାଇଛନ୍ତି ତେଲେଙ୍ଗାନାର ମିସ୍ତ୍ରୀମାନେ। ମାର୍ଚ୍ଚ 28 ଅର୍ଥାତ୍ ଗତକାଲି ଏହି ମନ୍ଦିର ଲୋକାର୍ପଣ ହୋଇଛି। ହାଇଦ୍ରାବାଦରୁ 80 କିଲୋମିଟର ଦୂରରେ ନିର୍ମାଣ ହୋଇଛି ଏହି ଲକ୍ଷ୍ମୀ ନୃସିଂହା ସ୍ୱାମୀ ମନ୍ଦିର। ପୁରା ମନ୍ଦିରଟି 14 ଏକର ଜମି ଉପରେ ଅବସ୍ଥାପିତ। ହେଲେ ସମ୍ପୂର୍ଣ୍ଣ ମନ୍ଦିର ପରିସର ହେଉଛି 2.5 ହଜାର ଏକର ଜମି। ଏହା ଅତ୍ୟଧିକ ପୁରାତନ ମନ୍ଦିର ଭାବେ ତେଲେଙ୍ଗାନାରେ ବେଶ୍ ଜଣାଶୁଣା। ଏହି ମନ୍ଦିର ନିର୍ମାଣ ପାଇଁ ପାଖାପାଖି 1800 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସବୁଠାରୁ ବଡ଼ କଥା କି ଏହି ମନ୍ଦିର ନିର୍ମାଣରେ ଗୋଟିଏ ବସ୍ତା ସିମେଣ୍ଟ ବି ବ୍ୟବହାର କରାଯାଇ ନାହିଁ। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ କଥାଟି ବାସ୍ତବରେ ସତ୍ୟ। ସେପଟେ ଏହି ମନ୍ଦିର ନିର୍ମାଣ ପାଇଁ 2.5 ଲକ୍ଷ ଟନ୍ ଗ୍ରାନାଇଟ୍ର ବ୍ୟବହାର କରାଯାଇଥିବା କଥା କୁହାଯାଇଛି। ଏହି ଗ୍ରାନାଇଟ୍ ଗୁଡ଼ିକୁ ଆନ୍ଧ୍ରପ୍ରଦେଶର ପ୍ରକାଶମଠାରୁ ଅଣାଯାଇଛି। ପ୍ରସିଦ୍ଧ ଡିଜାଇନର ଆନନ୍ଦ ସାହି ଏହି ମନ୍ଦିର ନିର୍ମାଣର ମୁଖ୍ୟ କାରିଗର ସାଜିଥିଲେ। ଏହି ମନ୍ଦିରର ପ୍ରବେଶ ଦ୍ୱାର ପିତ୍ତଳରେ ନିର୍ମାଣ କରାଯାଇଛି। ଏହାକୁ ଗତକାଲି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଓ ତାଙ୍କ ଆଧ୍ୟାତ୍ମିକ ଗୁରୁ ଚିନ୍ନା ଜିୟର ସ୍ୱାମୀଙ୍କ ଦ୍ୱାରା ଲୋକାର୍ପଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।